କରେ ସାରା ସଂସାର। ଜଟାରୁ ତୁମର ଗଙ୍ଗା ଝରୁଅଛି, କରିବାକୁ ପାପୀଙ୍କୁ ଉଦ୍ଧାର। ମଥାରେ ତୁମର ଅଧା ଚନ୍ଦ୍ରମା, ଆଲୋକିତ କରେ ସାରା ସଂସାର। ଜଟାରୁ ତୁମର ଗଙ୍ଗା ଝରୁଅଛି, କରିବାକୁ ପାପୀଙ୍କୁ ଉଦ୍ଧାର। ସକଳ ସୃଷ୍ଟିର ତୁମେ ତ ଆଧାର, ତୁମେ ନିରାକାର, ତୁମେ ତ ସାକାର। ତୁମେ ଓମ୍କାର ସତ୍ୟ ଶିବ ସୁନ୍ଦର। ହେ ମହେଶ୍ୱର, ହେ ମହେଶ୍ୱର, ହେ ମହେଶ୍ୱର, ହେ ମହେଶ୍ୱର। ତ୍ରିନୟନେ ତ୍ରିଭୁବନ ସବୁ ତ ଦେଖୁଛ, ସୁଖ ଦୁଃଖର ସଂସାର ତୁମେ ପାଳୁଅଛ। ସବୁଦିଗେ ବହେ ତୁମ କରୁଣାମଳୟ, ଜନ୍ମ ମୃତ୍ୟୁର କାରଣ ଆହେ ଜନ୍ମେଞ୍ଜୟ। ଯୋଗୀ ମୁନିଙ୍କର ତୁମେ ଯୋଗେଶ୍ୱର, ଭକତ ଜନର ଦୟାର ସାଗର। ଚୌଦିଗେ ତୁମ ନାମ ଶିବ ଶଙ୍କର। ହେ ମହେଶ୍ୱର, ହେ ମହେଶ୍ୱର, ହେ ମହେଶ୍ୱର, ହେ ମହେଶ୍ୱର। ଜଗତକୁ ରକ୍ଷା କଲ କରି ବିଷପାନ, ନୀଳକଣ୍ଠ ନାମେ ଖ୍ୟାତ ହେଲ ଭଗବାନ। ନୀତି ପୂଜୁଥାନ୍ତି ପାଦ ସର୍ବଦେବଗଣ, ସବୁରି ଶରୀରେ ତୁମେ ଅଟ ପରା ପ୍ରାଣ। ଦୁଃଖୀ ଜନଙ୍କର ତୁମେ ଧନେଶ୍ୱର, ବିଶ୍ୱରେ ବନ୍ଦିତ ହେ ବିଶ୍ୱମ୍ବର। ତୁମେ ମାତା ତୁମେ ପିତା ଜଗଦୀଶ୍ୱର। ହେ ମହେଶ୍ୱର, ହେ ମହେଶ୍ୱର, ହେ ମହେଶ୍ୱର, ହେ ମହେଶ୍ୱର। ମଥାରେ ତୁମର ଅଧା ଚନ୍ଦ୍ରମା, ଆଲୋକିତ କରେ ସାରା ସଂସାର। ଜଟାରୁ ତୁମର ଗଙ୍ଗା ଝରୁଅଛି, କରିବାକୁ ପାପୀଙ୍କୁ ଉଦ୍ଧାର। ହେ ମହେଶ୍ୱର, ହେ ମହେଶ୍ୱର, ହେ ମହେଶ୍ୱର, ହେ ମହେଶ୍ୱର, ହେ।
ମୁଁ ମିହିର କୁମାର। ଏଇ ମହାଶିବରାତ୍ରି ଉପଲକ୍ଷେ ଏକ ସୁନ୍ଦର ଭଜନ, ଯାହାକୁ ଗୀତରେ ରଚନା କରିଛନ୍ତି ସସ୍ମିତା ପା। ବହୁତ ସୁନ୍ଦର ଲେଖା, ସମ୍ପୂର୍ଣ୍ଣ ସାହିତ୍ୟପୂର୍ଣ୍ଣ, ଏବଂ ଏଇ ଗୀତକୁ ସଙ୍ଗୀତରେ ସଜେଇଛନ୍ତି ସାନୁ ଭାଇ, ଯାହାକି ବହୁତ ସୁନ୍ଦର ନିର୍ଦ୍ଦେଶନା। ଆଉ ଆଶା କରେ ଆପଣମାନଙ୍କୁ ଏ ଗୀତ ନିଶ୍ଚୟ ଭଲ ଲାଗିବ।
ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆଜି ବିଏମ୍ ଷ୍ଟୁଡ଼ିଓରେ ଏକ ସୁନ୍ଦର ଭକ୍ତିଭରା ଶିବଙ୍କର ଭଜନ ରେକର୍ଡ଼ କରାଯାଇଛି, ଯାହାକୁ ଗାଇଛନ୍ତି ସୁପ୍ରସିଦ୍ଧ ସୁନ୍ଦର କଣ୍ଠଶିଳ୍ପୀ ମିହିର କୁମାର। ଏ ଗୀତଟି ଲେଖିଛନ୍ତି ସସ୍ମିତା ମ୍ୟାଡ଼ାମ୍, ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ଗୀତଟି, ଭାବଭକ୍ତି ଭରା ଭଜନ। ଏ ଗୀତଟି ମୁଁ କମ୍ପୋଜ କରିଛି, ସ୍ୱର ସଂଯୋଜନା କରିଛି। ମୋତେ ବହୁତ ଖୁସି ଲାଗିଛି, ଆନନ୍ଦ ଦେଇଛି ଏ ଗୀତ, କାହିଁକିନା ବହୁତ ଉଚ୍ଚକୋଟୀର ଲେଖା, ଉଚ୍ଚକୋଟୀର ଗାୟନ ଶୈଳୀ, ମୋତେ ବହୁତ ଭଲ ଲାଗିଛି। ଆପଣମାନେ ନିଶ୍ଚିତ ଭାବେ ଏ ଗୀତକୁ ଶୁଣିବେ ଆମର ପ୍ରିୟ ଚ୍ୟାନେଲ୍, ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ନ୍ୟୁଜ୍ ମାଧ୍ୟମରେ। ନମସ୍କାର।
ନମସ୍କାର ଭକ୍ତଗଣ। ମହାଦେବଙ୍କର ମହାଶିବରାତ୍ରି ଉପଲକ୍ଷେ ନୂଆ କିଛିଟା ମହାଦେବଙ୍କର କରୁଣାପୂର୍ଣ୍ଣ ଗୋଟେ ଗୀତଟିଏ ଲେଖିଛି ମୁଁ ସସ୍ମିତା ବେହେରା, ଯାହାକୁ ସୁର ସଂଯୋଜନା କରିଛନ୍ତି ଓଡ଼ିଶାର ବିଶିଷ୍ଟ ମ୍ୟୁଜିକ୍ ଡିରେକ୍ଟର ସାନୁ ମଲ୍ଲିକ ଆଉ ଗୋଟେ ସାନ ଭାଇ ମିହିର କୁମାର, ଯିଏକି କଣ୍ଠଶିଳ୍ପୀ, ବହୁତ ସୁନ୍ଦର ଭାବରେ ଗାଇଛନ୍ତି। ଆଉ ଆଶା କରୁଛି ଆପଣମାନଙ୍କୁ, ମହାଦେବଙ୍କର ମହାଭକ୍ତମାନଙ୍କୁ ମହାଶିବରାତ୍ରି ଉପଲକ୍ଷେ ଗୀତଟି ନିଶ୍ଚିତ ଭଲ ଲାଗିବ। ୟୁଟ୍ୟୁବ୍ର ଇ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଗୀତଟି ରିଲିଜ୍ ହେବ ଶିବରାତ୍ରି ଉପଲକ୍ଷେ। ଆପଣ ଏହାକୁ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି ଦେବେ। ଏତିକି କହି।